ପ୍ରତିଦିନ କଂଗ୍ରେସ ଶକ୍ତିଶାଳୀ ହେଉଛି। ସକାଳୁ ମୁଁ ବାଲିପାଟଣା ଯାଇଥିଲି, 200 ବିଜେପି ଏବଂ ବିଜେଡ଼ିର ଛାତ୍ର, ଯୁବକ, ମହିଳା ଯୋଗଦେଲେ ଆମ ସାଥିରେ। ଏଇନା 3ଟା ବେଳେ ଗୋଟେ ଚନ୍ଦକାରେ ମିଶ୍ରଣ ହେବ। ଗୋଟେ ବିଜେପି ବିଜେଡ଼ିର ଲୋକ ଆମ ସାଥିରେ ମିଶ୍ରଣ କରିବେ, କମ୍ୟୁନିଷ୍ଟ ଲୋକ ବି ମିଶିବେ। ତେଣୁ ଏଇନା ଇଲେକ୍ସନଟା ରହିଲା 3 ମାସ, ଚାରିଆଡ଼େ ମିଶ୍ରଣ, ଚାରିଆଡ଼େ ଫେଡ଼ଣ, ଚାରିଆଡ଼େ ହରଣ, ଚାରିଆଡ଼େ ଚାଲଣ ଭର୍ତ୍ତି। ଏଇନା ଚାରିଆଡ଼େ କଂଗ୍ରେସ ଦଳ କୋଉଥିରେ ପଛେଇନି। 113 ଜଣଙ୍କ ନାଁ ଇଣ୍ଟରନାଲ୍ ଘୋଷଣା ହେଇଯାଇଛି। ସେମାନେ ଯାଇ ଫିଲ୍ଡରେ ବୁଲୁଛନ୍ତି। ସେମାନେ ମହିଳାଙ୍କୁ, ଛାତ୍ରଙ୍କୁ, ଯୁବକଙ୍କୁ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଧରି ମୋଟିଭେସନ୍ ଲାଗି ପଡ଼ିଛନ୍ତି। ତେଣୁ ସବୁ ଦଳ ଇଲେକ୍ସନ୍ ଯେହେତୁ ଆଉ 3 ମାସ, ଯେ ଯାହା ସଂଗଠନ ମଜବୁତ କରିବା ପାଇଁ ବିଜେପି ତାର ଲାଗିଛି, ବିଜେଡ଼ି ତାର ଲାଗିଛି, କଂଗ୍ରେସ ଆମେ ଦୁଆର ଦୁଆର, ଗାଁ ଗାଁ, ସାହି ସାହି, ବୁଥ ବୁଥ ବୁଲିକି ସଂଗଠନ ସୁଦୃଢ଼ କରିବାରେ ଲାଗିଛି। ନା, ଏ ହାରର କାରଣ ହେଉଛି ଅନ୍ୟ ଦଳ ସେଠି ବେଶୀ ଶକ୍ତି ନଥିଲା। ରାଜସ୍ଥାନରେ ବିଜେପି କଂଗ୍ରେସ, ମଧ୍ୟପ୍ରଦେଶ ବିଜେପି କଂଗ୍ରେସ, ଛତିଶଗଡ଼ ବିଜେପି କଂଗ୍ରେସ। କଂଗ୍ରେସ ଭିତରେ ମତଭେଦ ଯୋଗୁଁ, ନିଜ ଭିତରେ ବାଡ଼ିଆ ବାଡ଼ି ଯୋଗୁଁ ପାଇଲଟ ମୁଖ୍ୟମନ୍ତ୍ରୀ ରାଜସ୍ଥାନ ବାଡ଼ିଆ ବାଡ଼ି ଗଲା, ଛତିଶଗଡ଼ ଗଲା ଯେ ଆମର ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ଭିତରେ ବାଡ଼ିଆ ବାଡ଼ି ହେଇଗଲା। ତେଣୁ ଆମର କିଛି କ୍ଷତି ହେଇନି। ଆମେ ଭୋଟ ଅଧିକା ପାଇଛୁ, କିନ୍ତୁ ହାରି ଯାଇଛୁ। ହାରିଛୁ କେତେରେ? 120 ଭୋଟ, 115 ଭୋଟ, 90 ଭୋଟ, 130 ଭୋଟ, ଏଇଥିରେ ହାରିଛୁ। ଆମେ ଦୁଃଖିତ, ଆମ ଭିତରେ ମତଭେଦ ହେତୁ ଆମେ ହାରିଛୁ। ଆଗକୁ ଯେଉଁ ନିର୍ବାଚନ ହେବ, ଆମେ ସବୁ ଆପୋଷ ସମାଧାନ କରିସାରିଲୁଣି। ଆମ ଆମ ଭିତରେ ଆମେ ଏକାଠି ହେଇ ଲଢ଼ିବୁ। କଂଗ୍ରେସ ବଢ଼ିଆ ହେବ। ଦରଦାମ, ଆଇନ ଶୃଙ୍ଖଳା, ବେକାର ସମସ୍ୟା, ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି, ହଇରାଣ ହେଉଛନ୍ତି, ପନିପରିବା ରେଟ୍ ହୁ ହେଇ ବଢ଼ିଛି, ଡାଲି, ତେଲ, ଚାଉଳ ବଢ଼ିଛି, ଗହମ ବଢ଼ିଛି। ତେଣୁ ଖୁବ୍ ବଢ଼ିଆ ହେବ 2024 ଜେନେରାଲ ଇଲେକ୍ସନ କଂଗ୍ରେସ।